ଏବେ ମୁଁ ଖାଲି ସେଇମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବାକୁ ଚାହୁଁଛି, ଯେଉଁମାନେ ଏଥର ପ୍ରଥମ ଥର ପାଇଁ OSSC CGL ଦେବାକୁ ଯାଉଛନ୍ତି ବା ଏଇ ଫିଲ୍ଡରେ ସେମାନଙ୍କର ଏକ୍ସପିରିଏନ୍ସ କମ୍ ଅଛି, ନୂଆ ନୂଆ ଏଇ ଫିଲ୍ଡକୁ ଆସିଛନ୍ତି, କମ୍ପିଟେଟିଭ୍ ଫିଲ୍ଡକୁ, ଏବଂ କେଉଁଠୁ ପଢ଼ିବେ, କେମିତି ପଢ଼ିବେ, ଟିକେ ଟିକେ କନଫ୍ୟୁଜ୍ ଅଛନ୍ତି। ସେମାନଙ୍କ ସାଙ୍ଗରେ ମୁଁ କିଛି ସମୟ କଥା ହେବାକୁ ଚାହୁଁଛନ୍ତି। ଆଉ ଯେଉଁମାନେ ଅଲରେଡ଼ି ଆପଣ ବର୍ଷେ 2 ବର୍ଷ ହେଲାଣି ପ୍ରିପାରେସନ୍ କରୁଛନ୍ତି, ଅଯଥା ଟାଇମ୍ ୱେଷ୍ଟ କରନ୍ତୁ ନାହିଁ ଷ୍ଟ୍ରାଟେଜି ଭିଡ଼ିଓ କାହାର ଦେଖି। ଆପଣ ଯାଇକରି ପଢ଼ାପଢ଼ିରେ ମନ ଦିଅନ୍ତୁ। ଆପଣଙ୍କୁ ସବୁ ପ୍ଲାନିଂ ଜଣାଅଛି, ଖାଲି ଏକ୍ଜିକ୍ୟୁସନ୍ କରିବା ଆପଣଙ୍କର ବାକି ଅଛି। ଆପଣ ଯେତେ ଯେଉଁ ପ୍ଲାନିଂ କରିଛନ୍ତି, ଯେଉଁ ଷ୍ଟ୍ରାଟେଜି କରିଛନ୍ତି, ଯେତେବେଳେ ଆପଣ ତାକୁ ପ୍ରାକ୍ଟିକାଲ କରିଦେବେ, ତାହେଲେ ଆପଣଙ୍କ ସେଦିନ ଚାକିରି ହେଇଯିବ। ଓକେ, ତ ଦୟାକରି ଷ୍ଟ୍ରାଟେଜି ଭିଡ଼ିଓ ଦେଖି ଆପଣଙ୍କ ସମୟ ମାନେ କ'ଣ ୱେଷ୍ଟ କରନ୍ତୁ ନାହିଁ, ଯାଇକରି ପଢ଼ନ୍ତୁ ଏବେ। ଠିକ୍ ଅଛି? ମୁଁ ଯାହା କହିବି ଆପଣଙ୍କୁ ସବୁ ଜଣାଥିବ, ତଥାପି ଆପଣ ଦେଖିବେ, ମୁଁ ଆଉ କ'ଣ କରିପାରିବି? ଠିକ୍ ଅଛି। ଏନିୱେ, ତ ଫାଷ୍ଟ ଦେଖନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେଉଁମାନେ ପ୍ରଥମ ଥର ପାଇଁ ଆପ୍ଲାଏ କରୁଛନ୍ତି ବା ବର୍ଷେ ହେଲାଣି ଦେଇଛନ୍ତି, ଟିକିଏ ଆପଣଙ୍କୁ ଲାଗୁଛି ଆପଣଙ୍କୁ କେଉଁଠି ମାନେ କିଛି କମି ରହିଯାଉଛି, ମୁଁ ଟିକିଏ ଆପଣଙ୍କୁ ଗୋଟେ ଡିରେକ୍ସନ୍ ଦେବା ପାଇଁ ଚେଷ୍ଟା କରିବି ଜିନିଷ। ଓକେ, ଦେଖ, ଇଏ ହେଲା 2003 ବର୍ଷର ଟୋଟାଲି। ମୁଁ ଆପଣଙ୍କୁ କେଉଁ ଚାପ୍ଟରରୁ କେତେ ମାର୍କ ପଡ଼ିଛି ଆପଣଙ୍କର ପ୍ରି ଏକ୍ଜାମ୍ କଥା ଆମେ କଥାବାର୍ତ୍ତା କରୁଛେ। 2022 ମୁଁ କାଉଣ୍ଟକୁ ନେଉନି, କାରଣ ସେତେବେଳେ ଟିକିଏ ଆପଣଙ୍କ ପାଟର୍ନ ଚେଞ୍ଜ ଥିଲା। କିନ୍ତୁ 23-24 ନୋଟିଫିକେସନ୍ ଆପଣ ଦେଖିପାରନ୍ତି, ଆପଣଙ୍କ ଟୋଟାଲି ଯେଉଁ 150ଟା ପଡ଼ୁଛି କୋଶ୍ଚିନ୍ ପ୍ରିଲିମିନାରୀ ଏକ୍ଜାମ୍ରେ, ରିଜନିଂ 30ଟା ପଡ଼ୁଛି, କମ୍ପ୍ୟୁଟର 20ଟା ଆଣ୍ଡ କରେଣ୍ଟ ଆଫେୟାର୍ସ 40ଟା ଆଣ୍ଡ ଡିଆଇ ଆରିଥମେଟିକ୍ ମିଶାଇ 60ଟା ପଡ଼ୁଛି। ଡିଆଇ ଆରିଥମେଟିକ୍ ମିଶାଇ 60ଟା ପଡ଼ୁଛି। ଠିକ୍ ଅଛି, ସବୁବେଳେ ସେୟା। ଆଉ ଯଦି ମୁଁ ଆପଣଙ୍କୁ ଏଠି କଟଅଫ୍ ଦେଖେଇବି, ଦେଖନ୍ତୁ, 2022 କଟଅଫ୍ ଦେଖନ୍ତୁ, 87.5 ଯାଇଥିଲା। ତ 2022କୁ କଟଅଫ୍କୁ ଟିକେ ସାଇଡ଼୍ କରିଦିଅନ୍ତୁ, କାରଣ ସେଥିରେ ପାଟର୍ନ ଟିକେ ଅଲଗା ଥିଲା। ଓକେ, ମୁଁ ଆଉ ଭ୍ୟାକେନ୍ସି ଟିକେ ଅଧିକା ଥିଲା। କିନ୍ତୁ 23-24କୁ ନିଅନ୍ତୁ, ଭ୍ୟାକେନ୍ସି ପାଖାପାଖି କେତେ, ସେଇ 100 ପାଖାପାଖି ଅଛି, ଗ୍ୟାପ୍ ଅଛି। ଆଣ୍ଡ କଟଅଫ୍ ଦେଖନ୍ତୁ, ଏଇଟା ଅନରିଜର୍ଭ ମେଲ୍ କଟଅଫ୍। ଓକେ, ଅନରିଜର୍ଭ ମେଲ୍ କଟଅଫ୍। ଆଣ୍ଡ ଏଟା ଯେଉଁ ଅଛି ହେଲା ଟୋଟାଲ୍ ଭ୍ୟାକେନ୍ସି, ଏଟା ଅନରିଜର୍ଭ ମେଲ୍ କଟଅଫ୍। ତ ଆପଣ ଜାଣିପାରୁଥିବେ, ଏତିକି ଟୋଟାଲ୍ ଭ୍ୟାକେନ୍ସି ଅଛି ମାନେ 50% ପାଖାପାଖି ଆପଣଙ୍କର ଅନରିଜର୍ଭ ଭ୍ୟାକେନ୍ସି ରହିଯାଉଛି। ଓକେ, ଏନିୱେ, ଆମର କଟଅଫ୍ ଆପଣଙ୍କ ସାମ୍ନାରେ ଥୋଇବାର କାରଣ ହେଲା ଆପଣଙ୍କର ଆଇଡ଼ିଆ ମୋତେ କେମିତି ଆଗକୁ ବଢ଼ିବା ପାଇଁ ଯିବ, ମୋ ଆଗରେ ଲକ୍ଷ୍ୟ ମୋ ଆଗରେ କ'ଣ। ତ 105 ଯାଉଛି ଆଣ୍ଡ ଏଠି ଯାଇଛି 100.75। ଆଣ୍ଡ ଭାବନ୍ତୁ, ଏଥର ଆପଣଙ୍କର କ'ଣ ହେଇଛି ନା, ଏଥର ଆପଣଙ୍କର କ'ଣ ହେଇଛି, ଏଥିରେ ଗୋଟେ ନୂଆ ଆଡ଼୍ କରିଛନ୍ତି, ଓଡ଼ିଶା ଜିକେ ଆପଣଙ୍କର ଆଡ଼୍ ହେବ କୁହାଯାଇଛି। ଏଥିରେ କ'ଣ ନା ଓଡ଼ିଶା ଜିକେ ଆଡ଼୍ ହେବ। କେଉଁଥିରେ ନା ଏଇ ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ହେଉଛି, ଏଠି ଆପଣଙ୍କର ଓଡ଼ିଶା ଜିକେ ଆଡ଼୍ ହେବ। ତ ଓଡ଼ିଶା ଜିକେ ଆଡ଼୍ ହେଲେ କ'ଣ ହେବ? ଆଇଦର ସେମାନେ କିଛି ଚେଞ୍ଜେସ୍ କରିଦେଇପାରନ୍ତି, ଡିଆଇ ଆରିଥମେଟିକ୍କୁ 60 ମାର୍କ ନ କରି 50 ମାର୍କ କରିଦେଇପାରନ୍ତି, କରେଣ୍ଟ ଆଫେୟାର୍ସକୁ 30 ମାର୍କ, 40 ମାର୍କ ନ କରି 30 ମାର୍କ କରିଦେଇପାରନ୍ତି। କିଛି ବି ସେମାନେ କରିଦେଇପାରନ୍ତି। ସେଠି ଆପଣଙ୍କର ୱରିଡ୍ ହେବାର ନାହିଁ। କିଛି ଗୋଟେ ଏପଟ ଆକାଶ ପାତାଳ ଫରକ ସେମାନେ କରିଦେବେନି କି ଡିଆଇଟା ଆରିଥମେଟିକ୍ ନ ପାଇ ଓଡ଼ିଶା ଜିକେ 30 ମାର୍କ ପକାଇଦେବେ। ସେତିକିବେଳେ ଆପଣ ଟେନସନ୍ ନେଇଯିବେ, ଓଡ଼ିଶା ଜିକେ କେତେ ମାର୍କ ପଡ଼ିବ, ମାର୍କ ରିଜନିଂ ମାର୍କ ଡିଷ୍ଟ୍ରିବ୍ୟୁସନ୍ କେତେ ହେବ। ସେଥିପାଇଁ ଆପଣ 1% ବି ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ଯେଉଁମାନେ ୱେଷ୍ଟ କରୁଛନ୍ତି, ୱେଷ୍ଟ କରିବା ପାଇଁ ଦିଅନ୍ତୁ, କାରଣ ଆପଣଙ୍କୁ ଏତିକି ଜିନିଷ ପଡ଼ିବ। ରିଜନିଂ 30ଟା ଯଦି 25 ମାର୍କ ପଡ଼ିବ, କିଛି କାହାର ଖଣ୍ଡିଆ ହେଇଯିବନି। ଠିକ୍ ଅଛି? ତ ଏତିକି ମାର୍କ ରହିଲା, ସେଇ ଅନୁସାରେ ଆମେ ପ୍ରିପାରେସନ୍ କରିବା। ଏଇ ଟପିକ୍କୁ ଆମର ପଢ଼ିବାର ଅଛି। Okay, and R pattern I think ତାର ଷ୍ଟେରିଓ ଟାଇପ୍ ପରୀକ୍ଷା ମାସେ ଆଗରୁ, କେତେ ଦିନ ଆଗରୁ ସେ ଆପଣଙ୍କୁ ଦେବ, ଏଇ ସେକ୍ସନକୁ ଏତିକି ପଡ଼ିବ, ସେ ଟୋଟାଲି ଆପଣଙ୍କୁ କହିଦେବ। ଓକେ, ଏନିୱେ, ତ ଆପଣ ଭାବିକି ଚାଲନ୍ତୁ, ଆରି ଭିତରେ 10-15ଟା କୋଉଠି ଏପଟ ସେପଟ ହେଇ ଓଡ଼ିଶା ଜିକେ ଆ ଭିତରେ ପଶିବ। ଓକେ, ଚାଲ। ତ କଟଅଫ୍ ଦେଖନ୍ତୁ, ଆପଣଙ୍କ 105 ଯାଉଛି। ଏଥର କେତେ ଭ୍ୟାକେନ୍ସି ଅଛି ନା ଏଥର ଆମର ଭ୍ୟାକେନ୍ସି ଅଛି ପାଖାପାଖି 1500 ପ୍ଲସ୍ ଭ୍ୟାକେନ୍ସି ଅଛି। କଟଅଫ୍ ଆପଣ ଏବେ ପ୍ରେଡିକ୍ଟ କରନ୍ତୁ ଟିକେ, କଟଅଫ୍ କେତେ ଯିବ। ମୋ କହିବା କଥା, କାହିଁକି ନା ଯଦି ଆପଣଙ୍କୁ ଡିଆଇ କମେଇ ଓଡ଼ିଶା ଜିକେ ପୁରେଇ ଦେଲା, ତାହେଲେ କଟଅଫ୍ ଓଭିୟସଲି କ'ଣ ହେବ ନା ଯଦି ଆପଣଙ୍କୁ ଓଡ଼ିଶା ଜିକେ ନଥାନ୍ତା, 1500 ଭ୍ୟାକେନ୍ସି ଅଛି ମାନେ କଟଅଫ୍ କ'ଣ ଯାଇଥାନ୍ତା ନା କଟଅଫ୍ ସେ ଆ ପାଖାପାଖି ଯାଇଥାନ୍ତା। କିନ୍ତୁ ଡିଆଇ ଉଠେଇ ଯଦି ଓଡ଼ିଶା ଜିକେ ପୁରେଇ ଦେଲା, ତାହେଲେ ଓଭିୟସଲି ପିଲା ଅଧିକା ସ୍କୋର କରିବେ, ତ ସେଇ ଅନୁସାରେ କଟଅଫ୍ ଭ୍ୟାରି କରିଯିବ। ତ କଟଅଫ୍ ଆପଣ ଭାବି ଦିଅନ୍ତୁ। ଆମେ କ'ଣ କରିବା ଏକ୍ଜାମ୍ରେ, ଆମ ଟାର୍ଗେଟ୍ କ'ଣ ହେଲା? ମୁଁ ଟାର୍ଗେଟ୍ ସବୁବେଳେ କହେ, ଆମେ କେତେ ଟାର୍ଗେଟ୍ କରି ଚାଲିବା, ମୋକ୍ ଟେଷ୍ଟ ଦେବା କେତେ ଟାର୍ଗେଟ୍ କରିବା, ନା କେମିତି ମନମୁଖୀ ଖାଲି ମୋକ୍ ଟେଷ୍ଟ ଦେଇ ଚାଲିବା। ଆପଣଙ୍କୁ ଦେଖି ଚାଲିଲେ ପାଖାପାଖି 90ରୁ 100, 90ରୁ 100 ମୋକ୍ ଟେଷ୍ଟରେ ଆପଣଙ୍କର 90ରୁ 100 ମାର୍କ ରହୁଥିବା ଦରକାର। ଯେତେବେଳେ ଆପଣ ଏକ୍ଜାମ୍ ହଲ୍କୁ ଯାଉଛନ୍ତି, ତା ପୂର୍ବରୁ ଆପଣଙ୍କର ଯେତେ ମୋକ୍ ଟେଷ୍ଟ ଦେଇଛନ୍ତି, 90ରୁ 100 ଭିତରେ ଯଦି ଆପଣଙ୍କର ରହିଲା ମାର୍କ, ଆପଣ ଫୁଲ୍ କନଫିଡେନ୍ସ ସହିତ ଏକ୍ଜାମ୍ ହଲ୍କୁ ଯାଇପାରିବେ। ଠିକ୍ ଅଛି? ଓକେ, ଏତିକି ଆପଣ ପାରିଲେ। ତାପରେ ମୁଁ ଭାବୁଛି କ'ଣ ଏମିତି କାମ କ'ଣ କରିବା। ଦେଖ, ମୁଁ କହୁଛି ମ୍ୟାଥମେଟିକ୍ସରେ ଆପଣ କ'ଣ କ'ଣ ପଡ଼ିଥିଲା। ଓକେ, ତା ଆଗରୁ ମୁଁ ଆପଣଙ୍କୁ ଗୋଟେ ଦୁଇଟା ପଏଣ୍ଟ ସିମ୍ପଲ୍ ଆପଣଙ୍କୁ କ୍ଲିୟର କରିଦେବାକୁ ଚାହୁଁଛି। ମୋ କଥା ଟିକେ ମନ ଦେଇ ଶୁଣିବେ। ଗୋଟେ ଦୁଇଟା ପଏଣ୍ଟ ମୁଁ ଆପଣଙ୍କୁ ସିମ୍ପଲ୍ କ୍ଲିୟର କରିଦେବାକୁ ଚାହୁଁଛି। ଓକେ, କ'ଣ କ୍ଲିୟର କରିଦେବାକୁ ଆପଣଙ୍କୁ ଚାହୁଁଛି ଶୁଣନ୍ତୁ। ଯେତେବେଳେ ଆପଣ କୌଣସି ବି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଗ୍ରୁପ୍ ସି, ଗ୍ରୁପ୍ ବି ଲେବୁଲ୍ର ପ୍ରଥମ କାମ କ'ଣ ହେଲା? ପ୍ରଥମ କାମ ହେଲା ତାର ଥିଓରି ପଢ଼ିବା। ଓକେ, ପ୍ରଥମ କ'ଣ ପଢ଼ିବେ ନା ପ୍ରଥମ ଆପଣ ହେଲା ଥିଓରି ପଢ଼ିବେ। ଥିଓରି ପାର୍ଟ, ଥିଓରି ପଢ଼ିଲେ ମନେକର ମୁଁ ଗୋଟେ ସବଜେକ୍ଟ ନେଲି ମ୍ୟାଥମେଟିକ୍ସ, ଓକେ। ମ୍ୟାଥମେଟିକ୍ସ ମନେକର ମୁଁ ସବଜେକ୍ଟ ନେଲି, ମ୍ୟାଥ୍ ସବଜେକ୍ଟ ଆମେ କଥାବାର୍ତ୍ତା କରୁଛୁ, ଓକେ। ମ୍ୟାଥ୍ ସବଜେକ୍ଟ ପାଇଁ ଆମେ ଏଠି କଥାବାର୍ତ୍ତା କରୁଛେ। ମ୍ୟାଥ୍ ସବଜେକ୍ଟ ମୁଁ ପଢ଼ିବି କେମିତି? କେମିତି ମୁଁ ଏ ସବଜେକ୍ଟକୁ ପଢ଼ିବି ଏକ୍ଜାମ୍ ପାଇଁ? ମ୍ୟାଥ୍ ସବଜେକ୍ଟ ନେଲି, ମୋତେ କହ ମୋ ଚାପ୍ଟର ସୋନ୍ ସୋନ୍ ଦେଇଦେଲା। ଚାପ୍ଟର କ'ଣ କ'ଣ ଦରକାର ମୁଁ ଆପଣଙ୍କୁ କହିବି ଟିକେ ପରେ। ଯାହା ଚାପ୍ଟର ଥିବ, ଫାଷ୍ଟ ମନେକର ଗୋଟେ ଚାପ୍ଟର ହେଲା ମନେକର ପରସେଣ୍ଟେଜ୍, ଓକେ। ମନେକର ଗୋଟେ ଚାପ୍ଟର ହେଲା ପରସେଣ୍ଟେଜ୍। ତ ପରସେଣ୍ଟେଜ୍ର ମୁଁ କ'ଣ କରିବି? ପରସେଣ୍ଟେଜ୍ର ଫାଷ୍ଟ କ'ଣ ପଢ଼ିବି ନା ପରସେଣ୍ଟେଜ୍ର ଥିଓରି ପଢ଼ିବି, ପରସେଣ୍ଟେଜ୍ର ବେସିକ୍ ଜାଣିବି, ଫଣ୍ଡାମେଣ୍ଟାଲ ଜାଣିବି। ତାପରେ କ'ଣ କରିବି ନା ତାପରେ ସେକେଣ୍ଡ ଲାଇନ୍ରେ କ'ଣ କରିବି ନା ଥିଓରି ଜାଣିଲା ପରେ ଥିଓରିକୁ ବେସ୍ କରି କ'ଣ କରିବି କିଛି କୋଶ୍ଚିନ୍। ଏଟା ହେଲା ଏକ ନମ୍ବର। ଦୁଇ ନମ୍ବର କ'ଣ ନା ଥିଓରିକୁ ବେସ୍ କରି କିଛି କୋଶ୍ଚିନ୍ ମୁଁ ପ୍ରାକ୍ଟିସ୍ କରିବି। ତାହେଲେ ଫାଷ୍ଟ ହେଲା ଥିଓରି ମୁଁ କେଉଁଠି ପଢ଼ିବି? ଦେଖ, ଯେଉଁମାନେ ପ୍ରଥମ ଥର ପାଇଁ ଆପ୍ଲାଏ କରୁଛ, ଆଉ ୟୁଟ୍ୟୁବକୁ ଘାଣ୍ଟି ଘୋଳେଇ ଟାଇମ୍ ୱେଷ୍ଟ କର ନାହିଁ। ଯଦି ଆପଣଙ୍କ ପାଖରେ ପରଫେକ୍ଟ ସୋର୍ସ ଅଛି, ପୁରା ମାଇଣ୍ଡ କର କି ମୁଁ ଏଇଠୁ ହିଁ ପୁରା ପଢ଼ିବି। ଯଦି ମୁଁ ବହିରୁ ପଢ଼ି ପୁରା ବୁଝି ଯାଉଛି, ତ ମୁଁ ବହିରୁ ପଢ଼ିବି। ଯଦି ୟୁଟ୍ୟୁବରେ ଆପଣ ଏମିତି କୌଣସି ସୋର୍ସ ପାଉଛନ୍ତି କି ଯେଉଁ ସୋର୍ସକୁ ଆପଣ ପୁରା ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ସେ ଦେଇଛି ମ୍ୟାଥମେଟିକ୍ସର, ଆପଣ ପୁରା ଟାଇମ୍ ୱେଷ୍ଟ ନ କରି ଆରାମସେ ବସି ଗୋଟେ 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 ଚାପ୍ଟର ପଢ଼ିପାରିବେ, ସେଇ ସୋର୍ସକୁ ଫଲୋ କରନ୍ତୁ। ଆଉ ଏବେ ଆଉ ସମୟ ନାହିଁ କି ଆପଣ ବସି, କାରଣ ପରୀକ୍ଷା ଆପଣଙ୍କର କେତେ ଫେବୃଆରୀ ମାର୍ଚ୍ଚ ଏଣ୍ଡ ଭିତରେ ଲେଖିଛି। 8ରୁ ପରସେଣ୍ଟେଜ୍ ପଢ଼ିବି, ସିଏ କେତେବେଳେ 4 ଦିନ ପରେ ଟାଇମ୍ ଆଣ୍ଡ ୱାର୍କ ଅପଲୋଡ଼ କରିବ, ଟାଇମ୍ ଡିଷ୍ଟାନ୍ସ ସ୍ପିଡ଼ ପଢ଼ିବା ପାଇଁ ଆଉ ଜଣଙ୍କୁ ଖୋଜୁଛି, ୟୁଟ୍ୟୁବରେ 15ଟା ଭିଡ଼ିଓ ଦେଖୁଛି, ସିଏ ସମୟ ଆଉ ନାହିଁ। ସମୟ ୱେଷ୍ଟ କରନ୍ତୁ ନାହିଁ, ଓକେ। ଯଦି ଆପଣ ଫ୍ରି ସୋର୍ସ ଅଛି, ଫ୍ରି ସୋର୍ସ ଧରନ୍ତୁ। ବହିରୁ ପଢ଼ିବା କଥା ବହିରୁ ପଢ଼ନ୍ତୁ। ଯଦି ପେଡ଼୍ ନେବା କଥା ପେଡ଼୍ ନିଅନ୍ତୁ। ପେଡ଼୍ 800, 1000 ସବୁଠି ମିଳିଯାଉଛି। ହଜାର ଦୋକାନ ସବୁଠି 800 1000 ଆପଣଙ୍କୁ ଜିନିଷ ମିଳିଯିବ। ତ ଯେଉଁଠି ଆପଣଙ୍କୁ ଭଲ ଲାଗୁଛି, ଯାହା ଜିନିଷ ଭଲ ଲାଗୁଛି, ସେଇଠୁ ନେଇଯାଆନ୍ତୁ, କିଛି ଅସୁବିଧା ନାହିଁ। ଏଜୁକେସନ୍ ପାଇଁ ଇନଭେଷ୍ଟ କରନ୍ତୁ। ମୁଁ ବାରମ୍ବାର କହୁଛି, ମୋକ୍ ଟେଷ୍ଟ କିଣନ୍ତୁ, ବହି କିଣନ୍ତୁ, ବ୍ୟାଚ୍ ନିଅନ୍ତୁ। 4-5 ହଜାର ଟଙ୍କା ଯଦି ଆପଣ ମାନେ କ'ଣ ଖର୍ଚ୍ଚ କରିଦେଉଛନ୍ତି ଗୋଟେ 50,000 ଟଙ୍କା ଚାକିରି ପାଇବା ପାଇଁ, କିଛି ଅସୁବିଧା ନାହିଁ। ଯେଉଁମାନେ ଯିଏ ଯାହା କହିବା କଥା କୁହୁ, ଓକେ, କାହା କଥାରେ ଭାସିଯିବାନି ଆମେ, ଓକେ। ତ ଇଏ ହେଲା ଜିନିଷ। ମୁଁ ମନେକର ପରସେଣ୍ଟେଜ୍ ପଢ଼ିଦେଲି, ପରସେଣ୍ଟେଜ୍ ପଢ଼ି ସାରିଲା ପରେ ତାକୁ ଥିଓରି ପ୍ରାକ୍ଟିସ୍, ସେ କ୍ଲାସ୍ରେ ମୋତେ କ'ଣ କରାଗଲା? ପ୍ରାକ୍ଟିସ୍ କରାଗଲା। ଆରେ ଜଣେ ପରସେଣ୍ଟେଜ୍ ପଢ଼ୁଛି ମାନେ କ'ଣ ଫଣ୍ଡାମେଣ୍ଟାଲ କଲା ଗୋଟେ କ୍ଲାସ୍ରେ, ତାପରେ ତିନି ଚାରିଟା କ୍ଲାସ୍ରେ ତାକୁ ବେସ୍ କରି କିଛି କୋଶ୍ଚିନ୍ ପ୍ରାକ୍ଟିସ୍ କରିବ। ଏତିକି କରିସାରିଲା ପରେ ସିଏ କେଉଁଠିକି ପଳେଇଯିବ? ସିଏ ମାଷ୍ଟର ପଳେଇଯିବ ରେସିଓକୁ, ସିଏ ମାଷ୍ଟର ପଳେଇଯିବ ରେସିଓ ଚାପ୍ଟରକୁ। ତ ରେସିଓ ଫଣ୍ଡାମେଣ୍ଟାଲ ପଢ଼ିଲା, କିନ୍ତୁ ଆରି ଭିତରେ ଆପଣ କ'ଣ କରି ଚାଲିବେ ନା ରେସିଓ ତ ଚାଲିଥିବ ଚାଲିଥିବ, ପରସେଣ୍ଟେଜର ଆପଣଙ୍କ ଫଣ୍ଡାମେଣ୍ଟାଲ ସରି କିଛି କୋଶ୍ଚିନ୍ ପ୍ରାକ୍ଟିସ୍ ହୋଇଯାଇଥିବ। ତ ପରସେଣ୍ଟେଜର ଯେତେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ରହିବ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣ ପ୍ରାକ୍ଟିସ୍ କରିବେ। ଷ୍ଟାର୍ଟିଂ କରିବେ OSSSରୁ। OSSSର I think combine PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଦେଇଛି। ଯେଉଁମାନେ ଜାଣିନାହାନ୍ତି, ମୁଁ ଖାଲି ଆପଣଙ୍କୁ କହିଦେଉଛି, ଓକେ। ଟେଲିଗ୍ରାମ, ମୋ ଟେଲିଗ୍ରାମକୁ ଯିବେ, ଠିକ୍ ଅଛି। ମୁଁ ଖାଲି କହିଦେଉଛି, ଟେଲିଗ୍ରାମକୁ ଯିବେ, ମୋ ନାଁ ସର୍ଚ୍ଚ କରିବେ ସୁଭାଶିଷ ଷଢ଼ଙ୍ଗୀ, ଗୋଟେ ଟେଲିଗ୍ରାମ ଆପଣଙ୍କର ଆସିଯିବ। କୁଆଡ଼େ ଗଲା? ହଁ, ଏଇଟା, ଓକେ। ତ ଟେଲିଗ୍ରାମକୁ ଯିବେ, ମୋ ନାଁ ସର୍ଚ୍ଚ କରିବେ, ଟେଲିଗ୍ରାମକୁ ଯାଇକରି ଆର ଫାଇଲ୍ ସେକ୍ସନକୁ ଯିବେ, ଫାଇଲ୍ ସେକ୍ସନକୁ, ଓକେ, ସରି, ଓକେ, ଠିକ୍ ଅଛି ତ? ହଁ, ତ ଟେଲିଗ୍ରାମକୁ ଯାଇ ଏଠି ଫାଇଲ୍ ସେକ୍ସନକୁ ଯିବେ। ଫାଇଲ୍ ସେକ୍ସନ ଗଲା ପରେ ଦେଖନ୍ତୁ, OSSC all previous year question ଗୋଟେ ଅଛି, ଆଉ ଗୋଟେ OSSC all arithmetic question ଗୋଟେ ଅଛି। ଇୟାକୁ ଡାଉନଲୋଡ଼ କରିବେ। ଇଏ OSSC ଯେତେ ଆପଣଙ୍କର କୋଶ୍ଚିନ୍ ଅଛି, ଇଏ ଆପଣଙ୍କର ଏଇଥିରେ ଅଛି। ଯେତେ OSSCର କୋଶ୍ଚିନ୍ ଅଛି, ଏ PDFରେ ଆପଣଙ୍କର ଅଛି। ତ ଏଇ PDFରେ ଆପଣ କିଛି ନହେଲେ ଆପଣ ଯେଉଁ ଚାପ୍ଟର ପଢ଼ୁଛନ୍ତି, ସେଇ ଚାପ୍ଟରରୁ ପ୍ରାକ୍ଟିସ୍ କରିବେ, ଠିକ୍ ଅଛି। ସେଇ ଚାପ୍ଟରରୁ ଆପଣ ପ୍ରାକ୍ଟିସ୍ କରିବେ, ଓକେ। ଏଇଟା ଆପଣଙ୍କର DI question, ମୁଁ ଖାଲି ଦେଖେଇ ଦେଉଛି। ଏଇଟା ବୋଧେ ଏରିଥମେଟିକ୍ କୋଶ୍ଚିନ୍ ଗୋଟେ ଥିବ, ଠିକ୍ ଅଛି। ମୁଁ ଖାଲି ଦେଖେଇ ଦେଉଛି ଆପଣଙ୍କୁ। ଯେଉଁମାନେ ଜଏନ୍ କରିବା କଥା, ସାଙ୍ଗେ ସାଙ୍ଗେ ଏ ଟେଲିଗ୍ରାମ ଚ୍ୟାନେଲ୍ ଏବେ ହିଁ ଜଏନ୍ କରିଯାଆନ୍ତୁ। ମୁଁ ଖାଲି ଆପଣଙ୍କୁ ଦେଖେଇ ଦେଉଛି। ଏଇଟା DI question. ହଁ, ଏଇଟା ଦେଖନ୍ତୁ, ଏଇଟା ସବୁ OSSର ପ୍ରିଭିୟସ୍ ଇୟର୍ ଆରିଥମେଟିକ୍ କୋଶ୍ଚିନ୍ ଏ PDFରେ ପୁରା ଅଛି। ମନେକର ଆପଣ ପରସେଣ୍ଟେଜ୍ ସରିଲା, ତ ଏପର୍ଯ୍ୟନ୍ତ ମୁଁ କୌଣସି ସୋର୍ସ ପାଇନି କି ଯେଉଁଠି ପୁରା ପରସେଣ୍ଟେଜ୍ର ଭାଗ ଭାଗ ହେଇଥିବ। ତ ଆପଣ ଏଇ ସୋର୍ସକୁ ନେଇପାରିବେ। ତ ଏଇଠୁ ପରସେଣ୍ଟେଜ୍ର ପୁରା ଯେତିକି କୋଶ୍ଚିନ୍ ଥିବ ପ୍ରାକ୍ଟିସ୍ କରିନେବେ, ଓକେ। ସେପଟରେ ଆପଣଙ୍କ ରେସିଓ ଚାଲିଥିବ, ଏପଟେ ଆପଣ ପ୍ରିଭିୟସ୍ ଇୟର୍ ପରସେଣ୍ଟେଜ୍ର କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେଲେ। ତାପରେ ଆପଣ କ'ଣ କରିବେ? ତାପରେ ଯେତେବେଳେ ରେସିଓ ସରିଯିବ, ସେ ଥର ପଳେଇଯିବେ ପାର୍ଟନରସିପ୍କି ପଳେଇଗଲେ। ତ ପାର୍ଟନରସିପ୍କୁ ପଳେଇଗଲେ, ରେସିଓ ତ ଆପଣଙ୍କ ସରିଯାଇଥିବ ଆଣ୍ଡ ଏପଟରେ ପରସେଣ୍ଟେଜ୍ ସରିଯାଇଥିବ। ତାପରେ ପୁଣି ରେସିଓର କିଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ। OSSCର ହଉ କି SLCର ହଉ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣ ପ୍ରାକ୍ଟିସ୍ କରିବେ, ଠିକ୍ ଅଛି। ଆଣ୍ଡ ଏଇଭଳିଆ ଯେତେବେଳେ ସେ ଆଗକୁ ଆଗକୁ ବଢ଼ି ଚାଲିବେ, ଯେଉଁ ବି ଆପଣ, ଆଣ୍ଡ ସେମ୍ ଫର୍ ସବୁ ସବଜେକ୍ଟ, ରିଜନିଂ ହଉ, ଜିକେ ହଉ, ସେମ୍ ଫର୍ ଜିକେ ତ ନାହିଁ, ରିଜନିଂ ହଉ, ଗୋଟେ ସବଜେକ୍ଟ ସରିଗଲା, ଯେତେବେଳେ ନେକ୍ସଟ ସବଜେକ୍ଟର ଫଣ୍ଡାମେଣ୍ଟାଲ ପଢ଼ା ଚାଲିଥିବ କ୍ଲାସ୍ରେ, ଆମେ ତା ପ୍ରିଭିୟସ୍ ଇୟର୍ କରି ଚାଲିଥିବା ଏପଟରେ। ମାନେ ଗୋଟେ ସବଜେକ୍ଟ ସରିଲା ବେଳକୁ ପୁଣି ସେ ସବଜେକ୍ଟ, ଆଉ ନେକ୍ସଟ ସବଜେକ୍ଟ ଗଲା ବେଳକୁ ପୁଣି ତା ପୂର୍ବ ସବଜେକ୍ଟରେ ଆମେ ସାରି ସାରିଥିବା। ଏଇଭଳିଆ ସେ ପୁରା ଏଣ୍ଡକୁ ଗଲାବେଳକୁ ଆମର ସବୁ ସବଜେକ୍ଟର ଫଣ୍ଡାମେଣ୍ଟାଲ ପ୍ରାକ୍ଟିସ୍ ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସରିଯାଇଥିବ।
ଏତିକି ଆପଣ କରୁଥିବା ଦରକାର। ଆଣ୍ଡ ଏତିକି କରିବା ପାଇଁ ଆପଣ କାହା ବାହାଘରକୁ ନ ଯାଇପାରନ୍ତୁ, ନ ଯାଆନ୍ତୁ, କେଉଁଠି ବୁଲିବା ପାଇଁ ନ ଯାଆନ୍ତୁ, ନ ଯାଆନ୍ତୁ। ଆପଣ ଆଉ କିଛି ଭାବନ୍ତୁନି ଏବେ। ଆପଣ ଭାବନ୍ତୁ ଦୁନିଆରେ ଆଉ କିଛି ନାହିଁ, ଦୁନିଆରେ ଖାଲି ଆପଣ ଅଛନ୍ତି। ଖାଆନ୍ତୁ, ପିଅନ୍ତୁ ଏବଂ ଆପଣଙ୍କ ଯଦି ସବୁ ଠିକ୍ଠାକ୍ ଅଛି ଆଟମୋସ୍ଫିୟର, ପଢ଼ନ୍ତୁ ବସିକିରି। କେଉଁଠି କ'ଣ ହେଲା, କିଏ କେଉଁଠି ଗଲା, କିଏ କେଉଁଠି ଖାଇଲା, କିଏ କେଉଁଠି ହଜିଲା, ସେଥିରେ ଆଉ ମୁଣ୍ଡ ଖେଳାନ୍ତୁ ନାହିଁ। କାରଣ ଆପଣଙ୍କ ପାଖରେ ମାତ୍ର 3 ମାସ ସମୟ ଅଛି। ଯଦି ଠିକ୍ ଟାଇମ୍ରେ ପରୀକ୍ଷା ହେଇଯାଏ ଆଣ୍ଡ ଟାଇମ୍ କୁଆଡ଼େ ପଳେଇବ ଆପଣଙ୍କୁ ଜଣାପଡ଼ିବନି। ଆପଣ ସିରିୟସଲି ସେତେବେଳେ ବୁଝିବେ ଯେତେବେଳେ ପରୀକ୍ଷା ମାସେ ଥିବ, ନୋଟିଫିକେସନ୍ ପଳେଇ ଆସିବ, ଆପଣଙ୍କର ସିଲାବସ୍ ହିଁ ସରିନଥିବ। ଆଣ୍ଡ ଯେଉଁଠି କୋର୍ସ ନେଉଛନ୍ତି, ଯଦି ଫ୍ରି କୋର୍ସ ନେଉଛନ୍ତି ତ ବଲେ ବଲେ, ଯଦି ପେଡ୍ କୋର୍ସ ନେଉଛନ୍ତି, ପ୍ଲିଜ୍ ଏନସିଓର ହୁଅନ୍ତୁ ଆପଣଙ୍କ ସିଲାବସ୍ ସରୁଛି କି ନାହିଁ। ଯଦି ସରୁଛି, ପରୀକ୍ଷାର କେତେ ଦିନ ପୂର୍ବରୁ ଆପଣଙ୍କ ସିଲାବସ୍ ସରୁଛି, ପୁଣି ଆପଣ ପ୍ରାକ୍ଟିସ୍ କରିବେ ନା, ବୁଝିହେଉଛି ତ? ସେମ୍ ଫର୍ ଅଲ୍। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଇଏ ହେଲା ଆପଣଙ୍କର ମ୍ୟାଥମେଟିକ୍ସର ସିଲାବସ୍। ମୁଁ ଖାଲି ଦେଖାଉଛି, ଦେଖନ୍ତୁ କେଉଁ କେଉଁ ଟପିକ୍ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ମୁଁ ଖାଲି ଲେଖିକିରି ଆଣୁନି କି ଏଇ ଟପିକ୍ ଆପଣ ପଢ଼ିବେ, ସେ ଟପିକ୍ ଆପଣ ପଢ଼ିବେ। କେଉଁ ପ୍ରିଭିୟସ୍ ଇୟର୍ ମୁଁ ତିନିଟା ସେକ୍ସନକୁ ଧରିକି ଆସିଛି ରାତି ସାରା ବସିକିରି, କେଉଁଥିରୁ କେତେଟା ପଡ଼ିଥିଲା ଆପଣ ଦେଖିପାରିବେ। ରେସ୍ ପ୍ରୋବ୍ଲେମ୍ କେତେଟା ପଡ଼ିଥିଲା ଆପଣ ଏହାକୁ ଦେଖିଦେବେ, ମୁଁ ଟେଲିଗ୍ରାମରେ ପକେଇଦେବି, ଆପଣ ଦେଖିଦେବେ। ମୁଁ ଖାଲି ହାଇଲାଇଟ୍ କରିବାକୁ ତିନି ଚାରିଟା ପଏଣ୍ଟକୁ ହାଇଲାଇଟ୍ କରିବା ପାଇଁ ଚାହୁଁଛି। କେଉଁ କେଉଁ ତିନିଟା ପଏଣ୍ଟ ନା, ଏମିତି କିଛି ଚାପ୍ଟର ଅଛି ଯେଉଁଟା ସବୁଥିରେ ପଡ଼ୁଛି। ଦେଖନ୍ତୁ, ଗୋଟେ ପରସେଣ୍ଟେଜ ଅଛି ଲୋ ବାପ, ଦେଖନ୍ତୁ, ପରସେଣ୍ଟେଜ ଅଛି, ସବୁ ବର୍ଷ ପଡ଼ୁଛି, ତିନିଟା ଦୁଇଟା। ପ୍ରଫିଟ୍ ଆଣ୍ଡ ଲସ୍ ସବୁ ବର୍ଷ ପଡ଼ୁଛି। CISI ସବୁ ବର୍ଷ ପଡ଼ୁଛି, ସବୁ ବର୍ଷ ତିନିଟା ଚାରିଟା ପଡ଼ୁଛି। ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସ ସବୁ ବର୍ଷ ପଡ଼ୁଛି। ଆଉ କ'ଣ ସବୁ ବର୍ଷ ପଡ଼ୁଛି ନା, ଯେଉଁଟା ବେଶୀ ବେଶୀ ପଡ଼ୁଛି ମୁଁ କହୁଛି। ପ୍ରିଭିୟସ୍ ଇୟର୍ ଗୋଟେ ରିମାଇଣ୍ଡର ଥିବ ସାର୍ ନମ୍ବର ସିଷ୍ଟମରୁ। ଆଣ୍ଡ ଆପଣ ଦେଖିପାରୁଥିବେ, ଏଇଟା ଦେଖନ୍ତୁ, ସିମ୍ପ୍ଲିଫିକେସନ୍ ସବୁଥିରୁ ପଡ଼ୁଛି, ସିମ୍ପ୍ଲିଫିକେସନ୍ ସବୁ ବର୍ଷ ପଡ଼ୁଛି। ଆଉ ଗୋଟା ଟାଇମ୍ ଆଣ୍ଡ ୱାର୍କରୁ କୋଶ୍ଚିନ୍ ସବୁ ଥର ଆସୁଛି। ଆଉ ସବୁ ଗୋଟେ ଗୋଟେ କେଉଁଥର ଆସୁଛି, କେଉଁଟା ଆସୁନି, ଯାହା କରୁଛି। ପାଖାପାଖି ଆପଣ ଦେଖିବେ, ଯଦି 30 ମାର୍କ ଆପଣଙ୍କର ଏରିଥମେଟିକ୍ରୁ ଆସୁଛି, 30 ମାର୍କ ପାଖାପାଖି 20, ସେଥିରୁ 20 ମାର୍କ, ଓକେ, ସେଥିରୁ 20 ମାର୍କ ଏଇ ପାଞ୍ଚ ଛଅଟି ସେକ୍ସନ୍ ହିଁ ଡିଲ୍ କରୁଛନ୍ତି। କିଏ କିଏ ନା, ଗୋଟେ ହେଲା ଆପଣଙ୍କର ପରସେଣ୍ଟେଜ, ଗୋଟେ ହେଲା ଆପଣଙ୍କର ରେସିଓ, ଗୋଟେ ହେଲା କ'ଣ, ଗୋଟେ ହେଲା ପ୍ରଫିଟ୍ ଲସ୍, ଗୋଟେ ହେଲା CI and SI, ଆଉ ଗୋଟେ ହେଲା ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସ, ଆଉ ଗୋଟେ ହେଲା ଟାଇମ୍ ଆଣ୍ଡ ୱାର୍କ। ଏଇ ଛଅ ସାତଟା ଚାପ୍ଟର ହିଁ ଆପଣଙ୍କର 20-25 ମାର୍କ, 20 ମାର୍କ ପାଖାପାଖି ଆପଣଙ୍କୁ ପଡ଼ୁଛି ଏକ୍ଜାମ୍ରେ। ଆଉ ସେମିତି ନମ୍ବର ସିଷ୍ଟମରୁ ଗୋଟେ ଦୁଇଟା ଆସୁଛି, ଓକେ, ସର୍ଟ ଇଣ୍ଡିସେସ୍ରୁ କେଉଁଥିରେ ଗୋଟେ ଦୁଇଟା ଆସୁଛି, ଆଭରେଜରୁ ଗୋଟେ ଦୁଇଟା, କେଉଁ ସେ ମାନେ ବର୍ଷ ଆସିଛି, କେଉଁ ବର୍ଷ ଆସିନି। କିନ୍ତୁ ଏଇ ଚାରିଟା ପାଞ୍ଚ ଛଅଟା ଚାପ୍ଟରରୁ ସବୁଥର ଆସୁଛି। ତ ଯେତେବେଳେ ଆପଣ ପଢ଼ୁଛନ୍ତି, ଏତିକି ଭଲକିରି ପଢ଼ିବେ ଆଣ୍ଡ ଆରି ଆପ୍ଲିକେସନ୍ ଆପଣ ଡିଆଇରେ ବି ଦେଖିବାକୁ ପାଇବେ, ବୁଝିହେଉଛି? ଡିଆଇରେ ବି ଆପ୍ଲିକେସନ୍ ଦେଖିବାକୁ ପାଇବେ। ତ percentage, ratio, time speed distance, time and work, ଆଉ ଗୋଟେ ହେଲା ଆପଣଙ୍କର ବୋଟ୍ ଆଣ୍ଡ ଷ୍ଟ୍ରିମ୍, ତ ଟ୍ରେନ୍ ସେଇଥିରେ ଆପଣଙ୍କର ଗଲା, ଓକେ, ପାର୍ଟନରସିପ୍ ତ ସେଇ ରେସିଓରେ ପଳେଇବ, and CI SI, simple interest, compound interest। ଭଲକିରି ତାକୁ ପଢ଼ିକି ଯାଆନ୍ତୁ। ସେ ପରସେଣ୍ଟେଜ ଆଉ ରେସିଓ ଚାପ୍ଟରଟା ସବୁବେଳେ ଆପଣଙ୍କ ଦରକାର ହେବ। ଯେଉଁ ବି ବସନ୍ତୁ, ଯେଉଁଠି ଯାହା କରନ୍ତୁ, ସବୁବେଳେ ଏଗୁଡ଼ା ଦରକାର ହେବ। ତ ଆକୁ ପଢ଼ିଲା ବେଳେ ଭଲକିରି ପଢ଼ିବେ ଆଉ ଯେତେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଥିବ ସବୁ ଆର ଭଲକିରି ପ୍ରାକ୍ଟିସ୍ କରିବେ, ଓକେ। କାରଣ ଦେଖନ୍ତୁ ଆର ୱେଟେଜ୍ କେତେ ଅଛି। ଇଏ ହେଲା ଆପଣଙ୍କ ସିମ୍ପଲ୍ ମ୍ୟାଥମେଟିକ୍ସ। ଆଣ୍ଡ ଯେତେବେଳେ ଆପଣଙ୍କର ମ୍ୟାଥମେଟିକ୍ସ ଚାଲିଥିବ, ପୁଣି ରିଜନିଂ ଚାଲିବ। ଦେଖନ୍ତୁ, ରିଜନିଂ ସିଲାବସ୍ ଆପଣଙ୍କ ସାମ୍ନାରେ ଅଛି। ରିଜନିଂ ମୁଖ୍ୟତଃ ଇଜି ଚାପ୍ଟର, ଓକେ। ଆପଣଙ୍କୁ ମ୍ୟାଥ୍ ଭଳିଆ ରିଜନିଂ ଏତେ ଟେନସନ୍ ଦେବନି। ରିଜନିଂ କେବଳ ପ୍ରାକ୍ଟିସ୍, ପ୍ରାକ୍ଟିସ୍, ପ୍ରାକ୍ଟିସ୍ କଲେ ହେଇଯିବ। ରିଜନିଂର ଏତେ ଫଣ୍ଡାମେଣ୍ଟାଲ କିଛି ନଥାଏ। ତ ଆପଣ ଟିକେ ଟିକେ ସବୁଥର ଜାଣି ସାରିଲା ପରେ ଯେତେ ପ୍ରାକ୍ଟିସ୍ କରିବେ, ସେତେ ଆପଣଙ୍କର କ'ଣ ନା ଆପ୍ରୋଚ୍ ଇମ୍ପ୍ରୁଭ୍ ହେବ ଆଣ୍ଡ ଟାଇମ୍ ଆପଣଙ୍କର ସେଭ୍ ହେବ, ଠିକ୍ ଅଛି। ତ ଯେତେ ଆପଣ ଦେଖନ୍ତୁ କେଉଁ କେଉଁଥିରେ ଆପଣ ରିଜନିଂ ପଡ଼ୁଛି। ଅଡ୍ ୱାନ୍ ଆଉଟ୍ ଥର ଏଥର ପଡ଼ିଥିଲା, 2024ରେ ପଡ଼ିନି। 2024ରେ ସିଟିଂ ଆରେଞ୍ଜମେଣ୍ଟରୁ ତିନିଟା ପଡ଼ିଯାଇଛି, ଓକେ। ପଜଲ୍ ଯେଉଁ ସିଟିଂ ଆରେଞ୍ଜମେଣ୍ଟ ପଜଲ୍ ପଡ଼ିଯାଇଛି। ଆଉ ତ ଅର୍ଡ଼ର ର୍ୟାଙ୍କିଙ୍ଗରୁ ଦୁଇଟା ପଡ଼ିଯାଇଛି। ଆଣ୍ଡ ଏଠି ଯେତକ ଅଛନ୍ତି ଦେଖନ୍ତୁ, 2% ପଡ଼ି ଚାଲିଛି, 2% ପଡ଼ି ଚାଲିଛି। Coding, decoding, direction sense, okay, analogy, ଇଏ ସବୁ ଆପଣଙ୍କର ପଡ଼ି ଚାଲିଛି। ତ ଇଏ ହେଲା ଆପଣଙ୍କ ରିଜନିଂର ସିଲାବସ୍। ସବୁ ଆପଣଙ୍କୁ ପ୍ରାୟତଃ କଭର କରିବାକୁ ପଡ଼ିବ ଆଣ୍ଡ ଯେଉଁଥିରୁ ଆପଣଙ୍କ ପଡ଼ୁଛି, ସେଗୁଡ଼ାକ ତ ଭଲକିରି ଆପଣଙ୍କୁ କଭର କରିବାକୁ ପଡ଼ିବ। ଦେଖିଦିଅନ୍ତୁ, ଇଏ ହେଲା ରିଜନିଂ ସିଲାବସ୍। ସ୍କ୍ରିନସଟ୍ ନେବାକୁ କେହି ଚେଷ୍ଟା କରନ୍ତୁନି। ମୁଁ ଟେଲିଗ୍ରାମ ଜଏନ୍ କରନ୍ତୁ, ଟେଲିଗ୍ରାମରେ ମୁଁ ଆପଣ ପୁରା PDF ଆପଣଙ୍କୁ ଦେଇଦେବି, ଓକେ। କେଉଁ ବର୍ଷ କେତେ କ'ଣ ପଡ଼ିଥିଲା, ଇଏ ହେଲା ଆପଣଙ୍କ ସେଇ ଜିନିଷ, ଓକେ। ଆଣ୍ଡ ଇଏ ଦେଖନ୍ତୁ ଆପଣଙ୍କର computer, okay. And computer MS ୱାର୍ଡ଼ରୁ, ୱିଣ୍ଡୋଜରୁ, ତ ଯେତିକି ଯେତିକି ଲିମିଟେଡ଼ ଚାପ୍ଟର ଅଛି, ସବୁଥିରୁ ଦେଖନ୍ତୁ, ସବୁଥିରୁ ସବୁ ବର୍ଷ କୋଶ୍ଚିନ୍ ପଡ଼ୁଛି। ଆଣ୍ଡ ଗୋଟେ ବର୍ଷ ଭଲ ଲେବୁଲର ପ୍ରାକ୍ଟିକାଲ ବେସ୍ କମ୍ପ୍ୟୁଟର କୋଶ୍ଚିନ୍ ଏକ୍ଜାମରେ ଆସୁଛି। ତ ବି ସିଓର, ଆପଣ ଯେଉଁ ବି ବହି, ଆରିହାନ୍ତ ହଉ କି ଲୁସେଣ୍ଟ ହଉ, ଯେଉଁ ବହିରୁ ପଢ଼ୁଛନ୍ତି, ଯେଉଁ ସାର୍ଙ୍କ କ୍ଲାସ୍ ଦେଖୁଛନ୍ତି, ଶକ୍ତି ସାର୍ଙ୍କ କ୍ଲାସ୍ ଥର ଦେଖୁଛନ୍ତି, ପ୍ରାକ୍ଟିକାଲ ବେସ୍ କୋଶ୍ଚିନ୍ ଆପଣ ସଲ୍ଭ କରିବାକୁ ଶିଖନ୍ତୁ, ନିଜେ ସେଠିକି ଯାଇକିରି ସଲ୍ଭ କରିବା ପାଇଁ ଶିଖନ୍ତୁ, ଓକେ। ପ୍ରାକ୍ଟିକାଲ ବେସ୍ କୋଶ୍ଚିନ୍ ୟୁଟ୍ୟୁବ୍ ମାରନ୍ତୁ, ଯେଉଁଠି ପ୍ରାକ୍ଟିକାଲ ବେସ୍ କୋଶ୍ଚିନ୍ ହେଉଛି ତାକୁ ପ୍ରାୟୋରିଟି ଦିଅନ୍ତୁ। ପ୍ରାୟ ଗୋଟେ ଗୋଟେ ବର୍ଷ ଇଜି ପକାଇ ଦେଉଛି, ଗୋଟେ ଗୋଟେ ବର୍ଷ ପ୍ରାକ୍ଟିକାଲ ବେସ୍ କୋଶ୍ଚିନ୍ ପକାଇ ଦେଉଛି, ଓକେ। ତ କମ୍ପ୍ୟୁଟର ପାଇଁ ବି ସେୟା, ହାପାଜାର୍ଲି କାହା ମାରାଥନ୍ ଦେଖନ୍ତୁ ନାହିଁ, ହାପାଜାର୍ଲି କାହା ମାରାଥନ୍ ଦେଖନ୍ତୁ ନାହିଁ।
ଟପିକ୍ ୱାଇଜ୍ ଆପଣ ସଲ୍ଭ କରନ୍ତୁ। ମନେକର ଆପଣ MS ward ପଢ଼ିଲେ, MS ୱାର୍ଡ଼ର ଆଗ ଫଣ୍ଡାମେଣ୍ଟାଲ ବହିରୁ ପଢ଼ନ୍ତୁ। MS ward କ'ଣ, ଏଟା କ'ଣ, ସେଟା କ'ଣ, ଲୁସେଣ୍ଟ କି ଆରିଆନ୍ ଯେଉଁ ବି ଅଛି ବହିରୁ ପଢ଼ନ୍ତୁ। ତାପରେ ସେ ବହିରେ ଯାହା MCQ ଦେଇଛି ତାକୁ ସଲ୍ଭ କରନ୍ତୁ। ତାପରେ ପଳେଇ ଆସନ୍ତୁ OSSCର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ଯାହା ପଡ଼ିଛି କମ୍ପ୍ୟୁଟର, ତାକୁ ସଲ୍ଭ କରନ୍ତୁ। ଓକେ, ଏମିତି କଲେ ହିଁ ଆସ୍ତେ ଆସ୍ତେ ତାପରେ MS ୱିଣ୍ଡୋଜକୁ ଆସିବେ, MS power ପଏଣ୍ଟକୁ ଆସିବେ। ସବୁବେଳେ ଆଗ ଥିଓରି ପଢ଼ନ୍ତୁ, ଡାଇରେକ୍ଟ କୋଶ୍ଚିନ୍କୁ ଆସନ୍ତୁ ନାହିଁ, ଆଗ ଥିଓରି ପଢ଼ନ୍ତୁ। ଆଣ୍ଡ ଇଏ ବହୁତ ଛୋଟ ଛୋଟ ଚାପ୍ଟର, ଆପଣ ନୁହେଁ କି 10 ଦିନ 15 ଦିନ ଗୋଟେ ଗୋଟେ ଚାପ୍ଟରକୁ ଲାଗିବ। ଆରାମସେ ଆପଣ ବସିଲେ ଗୋଟେ 2 ଦିନରେ ଗୋଟେ ଚାପ୍ଟର ଆପଣ ସାରିପାରିବେ। ଆଣ୍ଡ କମ୍ପ୍ୟୁଟର ପାଇଁ ଏନଫ୍ ଆପଣଙ୍କ ପାଖରେ ଟାଇମ୍ ଅଛି। ଯଦି କମ୍ପ୍ୟୁଟରରେ ଭଲ ଲେବୁଲର କୋଶ୍ଚିନ୍ ଆସୁଛି, ଇଜି ଟୁ ମଡରେଟ୍ ଲେବୁଲର କୋଶ୍ଚିନ୍ ଆସୁଛି, ଆଉ ଯଦି ଆପଣ ଛାଡ଼ିକିରି ଆସୁଛନ୍ତି, ତାମାନେ ଆପଣ ପଢ଼ିକିରି ଯାଉନାହାନ୍ତି, ଆଉ ତାର କିଛି ବାଟ ନାହିଁ। ଓକେ, ତ ଦିନ ସାରା ଆପଣ ଯେତିକି ସମୟ ଶୋଉଛନ୍ତି ତାକୁ ଛାଡ଼ିଦେଲେ, ଆଉ ଯେତିକି ସମୟ ରହିଲା, ଶୋଇବା, ଖାଇବା, ଯାହା ଆପଣ ଫ୍ରେଶ୍ ହେଉଛନ୍ତି ତାକୁ ଛାଡ଼ିଦେଲେ, ସବୁ କାମ ଆପଣଙ୍କ ସବୁ ସମୟ ଆପଣଙ୍କ ପାଠ ପଢ଼ାରେ ଯିବା ଦରକାର। ଯଦି ଆପଣ ପାଠ ପଢ଼ିବା ଛଡ଼ା ଆଉ କିଛି ଭାବୁଛନ୍ତି, ଆଉ କାହା କଥା ଭାବୁଛନ୍ତି, ଆଉ କୁଆଡ଼େ ଯିବେ ବୋଲି ଭାବୁଛନ୍ତି, ମନେ ରଖନ୍ତୁ ସବୁ ଜିନିଷ ଆପଣଙ୍କ ଏକ୍ଜାମ୍ ଠାରୁ ଆପଣଙ୍କୁ ଆସ୍ତେ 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 ଦୂରେଇ ଦେଉଛି କି ଆପଣଙ୍କୁ ପାଖେଇ ଦେଉନି। ଠିକ୍ ଅଛି? ତ ଯେଉଁ ସେ ମୁଁ ସବୁବେଳେ କହେ, ଯେଉଁ କାମ, ଯେଉଁ ଆପଣଙ୍କର ଷ୍ଟେପ୍ ଯଦି ଭାବୁଛନ୍ତି ସେଇ ଷ୍ଟେପ୍ ଆପଣଙ୍କୁ ଆପଣଙ୍କ ଗୋଲ୍ ପାଖକୁ ନେଉନେଇ, ଆପଣଙ୍କ ଗୋଲ୍ ଠାରୁ ଆପଣଙ୍କୁ ଡିଷ୍ଟ୍ରାକ୍ଟ କରୁଛି ବା ଗୋଲ୍କୁ ଯିବା ପାଇଁ ହେଲେ ସେଇ ଆପଣ ଯେଉଁ ଷ୍ଟେପ୍ ନେଉଛନ୍ତି ତାର କିଛି ଦରକାର ହିଁ ନାହିଁ। Just eliminate the step. ସେ ଷ୍ଟେପ୍କୁ ଜଷ୍ଟ ଏଲିମିନେଟ୍ କରନ୍ତୁ, ତାକୁ ଏଲିମିନେଟ୍ କରନ୍ତୁ। ସବୁ ଷ୍ଟେପ୍ ସକାଳ ଠାରୁ ଉଠିବା ପର୍ଯ୍ୟନ୍ତ, ରାତିରେ ଶୋଇବା ପର୍ଯ୍ୟନ୍ତ ସବୁ ଜିନିଷ ଆପଣ ଏକ୍ଜାମ୍କୁ ଲକ୍ଷ୍ୟ ଆଗରେ ରଖି କରିବା କଥା। ଏକ୍ଜାମ୍ ପାଇଁ ମୋର କ'ଣ ଦରକାର, ସେଇ ସେଇ କାମ କରିବା କଥା। ଅନ୍ନେସେସରି କାମ କରିବେ, ଟାଇମ୍ ୱେଷ୍ଟ କରିବେ, ଏକ୍ଜାମ୍ରେ ହେବନି। ଆମକୁ ଯେଉଁ ଶୋଧିବେ, ଗଭର୍ଣ୍ଣମେଣ୍ଟକୁ ଶୋଧିବେ, ଭଗବାନଙ୍କୁ ଛାଡ଼ି ଆପଣ ସମସ୍ତଙ୍କୁ ଶୋଧିଦେବେ। ଠିକ୍ ଅଛି? ତ କିଛି ଲାଭ ହେବନି ସେତେବେଳେ। ଇଏ ହେଲା ଆପଣଙ୍କ ଜିନିଷ। ଓକେ, ଆଣ୍ଡ ଆଉ ଗୋଟେ ହେଲା ଆପଣଙ୍କ କରେଣ୍ଟ ଆଫେୟାର୍ସ। ଆଉ ଗୋଟେ ଆପଣଙ୍କର ହେଲା କରେଣ୍ଟ ଆଫେୟାର୍ସ। ମନେ ରଖନ୍ତୁ, କରେଣ୍ଟ ଆଫେୟାର୍ସ ଆପଣଙ୍କର ସବୁଥିରୁ ପଡ଼ୁନି। ମୁଁ ଆପଣଙ୍କୁ ଦେଖେଇ ଦିଏ, ଆପଣ ଦେଖନ୍ତୁ କରେଣ୍ଟ ଆଫେୟାର୍ସ କେଉଁଥିରୁ ପଡ଼ିଛି, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। କରେଣ୍ଟ ଆଫେୟାର୍ସ ଦେଖନ୍ତୁ ପ୍ରପର, ଇଏ ହେଲା 2024ର କରେଣ୍ଟ ଆଫେୟାର୍ସ ସେକ୍ସନର PDF, proper ଏକ୍ଜାମ୍ର ମୁଁ କୋଶ୍ଚିନ୍ ୱାଇଜ୍ କରିକି ଆଣିଛି। ଆୱାର୍ଡ଼ ଆଣ୍ଡ ରେକଗ୍ନାଇଜେସନ୍ ଦେଖନ୍ତୁ କେତେଟା କୋଶ୍ଚିନ୍ ଆସିଛି। ଆୱାର୍ଡ଼ ଆଣ୍ଡ ରେକଗ୍ନାଇଜେସନ୍ରୁ ଆପଣ କୋଶ୍ଚିନ୍ ନମ୍ବର ଯାଏ ମ୍ୟାଚ୍ କରିପାରିବେ 2024ର କୋଶ୍ଚିନ୍ର। ଓବିଚୁଆରୀ, ଓବିଚୁଆରୀ ମିନ୍ସ ଯେଉଁମାନେ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମୃତ୍ୟୁବରଣ କରିଯାଇଛନ୍ତି, ଓବିଚୁଆରୀ। ଓବିଚୁଆରୀ ଦେଖନ୍ତୁ କେତେଟା କୋଶ୍ଚିନ୍ ଆସିଛି। ଓକେ, ଅଲମ୍ପିକ୍, ଏଟା ଏ ସବୁ 17ରୁ 25 ସବୁ ସ୍ପୋର୍ଟସରୁ ଆସିଛି। ସବୁ କେଉଁଥିରୁ ଆସିଛି ନା ସବୁ ସ୍ପୋର୍ଟସରୁ ଆସିଛି। ଓକେ, ଆଣ୍ଡ ଆପଏଣ୍ଟମେଣ୍ଟ, ମିଟିଂ, ଇଏ ସବୁ କେଉଁଥିରୁ ଆସିଛି? ଇଏ ସବୁ ଆପଣଙ୍କ ଦେଖନ୍ତୁ 126, 27, 28, ଇଏ ସବୁ ଆସିଛି। ଆଣ୍ଡ ଡେ ଆଜ୍ ଆଣ୍ଡ ଡେଟ୍ରୁ ଦୁଇଟା କୋଶ୍ଚିନ୍ ଆସିଛି। ଆଣ୍ଡ ଆପଣଙ୍କର କ'ଣ ସମିଟ୍ ଆଣ୍ଡ ଅର୍ଗାନାଇଜେସନ୍, ଇମ୍ପୋର୍ଟାଣ୍ଟ ଇଭେଣ୍ଟରୁ ଦୁଇଟା କୋଶ୍ଚିନ୍ ଆସିଛି। ବୁକ୍ ଆଣ୍ଡ ଅଥରୁ ଗୋଟେ ଦୁଇଟା କୋଶ୍ଚିନ୍ ଆସିଛି। ଆଣ୍ଡ ଟୋଟାଲ୍ ଯଦି ମୁଁ ଆପଣଙ୍କୁ ସମରାଇଜ୍ କରିବି, ଆପଣ ଦେଖନ୍ତୁ ଇଣ୍ଟରନ୍ୟାସନାଲ୍ ଆଫେୟାର ଯେଉଁ ଇଭେଣ୍ଟ ଆମର ହେଉଛି, ସେଥିରୁ ଆଠଟା କୋଶ୍ଚିନ୍ ଆସିଛି। ଓକେ, ନ୍ୟାସନାଲ୍ ଆଫେୟାର କେତେଟା ଆସିଛି ନା ପାଞ୍ଚଟା କୋଶ୍ଚିନ୍ ଆସିଛି। ଆଣ୍ଡ ଆୱାର୍ଡ଼ ଆଣ୍ଡ ରେକଗ୍ନାଇଜେସନ୍ରୁ ଚାରୋଟି କୋଶ୍ଚିନ୍ ଆସିଛି। ଠିକ୍ ଅଛି? ଆଣ୍ଡ ଓବିଚୁଆରୀ ତିନିଟା କୋଶ୍ଚିନ୍ ଆସିଛି, ସ୍ପୋର୍ଟସରୁ ନଅଟା କୋଶ୍ଚିନ୍ ଆସିଛି। ତ ଆପଣ ପାଖାପାଖି ଦେଖନ୍ତୁ, ଏଇ ଚାରି ପାଞ୍ଚଟା ସେକ୍ସନ୍ ହିଁ ଆପଣ ପୁରା କରେଣ୍ଟ ଆଫେୟାର୍ସ ଆ ଭିତରେ ରହିଯାଇଛି। ତ ଯେତେବେଳେ ଆପଣ କରେଣ୍ଟ ଆଫେୟାର୍ସ ପଢ଼ିବେ, ଛୋଟ ଛୋଟ କରେଣ୍ଟ ଆଫେୟାର୍ସ ପଢ଼ିବା ପାଇଁ OSSC ଚେଷ୍ଟା କରନ୍ତୁ ନାହିଁ, କିଛି ଇକୋନୋମିକ୍ ଜିନିଷ ଏତେ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ବଡ଼ ବଡ଼ ଇଭେଣ୍ଟ ସବୁ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଆଉ ମାନିକି ଚାଲନ୍ତୁ 5 ମନ୍ଥର କରେଣ୍ଟ ଆଫେୟାର୍ସ ପଢ଼ିବେ ଆପଣ। ସେଫ୍ ଜୋନ୍ରେ ରହିବା ପାଇଁ କେତେ ମନ୍ଥର ନା 5 ମନ୍ଥର। ଯଦି ଆପଣଙ୍କ ମାର୍ଚ୍ଚରେ ଏକ୍ଜାମ୍ ହେଉଛି, ତାହେଲେ ନଭେମ୍ବରରୁ ଆରମ୍ଭ କରିବେ, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ। ଆଣ୍ଡ କରେଣ୍ଟ ଆଫେୟାର୍ସକୁ ପଢ଼ିଲା ବେଳେ ମୁଁ ତ ସଜେଷ୍ଟ କରିବି, ଆପଣ OSSC ଯେଉଁ 40 ମାର୍କ କରେଣ୍ଟ ଆଫେୟାର୍ସ ପଡ଼ୁଛି, ତା ପାଇଁ ଡେଲି କରେଣ୍ଟ ଆଫେୟାର୍ସକୁ ଫଲୋ କରନ୍ତୁ ନାହିଁ। Instead of daily current affairs, ଆପଣ ୱିକଲି କରେଣ୍ଟ ଆଫେୟାର୍ସକୁ ଫଲୋ କରନ୍ତୁ, ୱିକଲି। ଓକେ, କାରଣ ଇଏ ସବୁ ବଡ଼ ବଡ଼ କରେଣ୍ଟ ଆଫେୟାର୍ସ ପଡ଼ିବ। ଡେଲି କରେଣ୍ଟ ଆଫେୟାର୍ସ ପଢ଼ି ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ସବୁବେଳେ ୱିକଲି କରେଣ୍ଟ ଆଫେୟାର୍ସକୁ ଫଲୋ କରନ୍ତୁ। ଯେଉଁଠି ବି PDF download କରୁଛନ୍ତି, ୱିକଲି PDF follow କରନ୍ତୁ, weekly PDF, weekly marathon video ଦେଖନ୍ତୁ। ତ ୱିକଲି ଦେଖିଲେ କ'ଣ ହେବ? ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ସବୁ ଆପଣଙ୍କ କଭର ହେବ। ଡେଲି ଆପଣଙ୍କର ଜ୍ଞାନ ବର୍ଦ୍ଧନ କରିବା ପାଇଁ ଦେଖିପାରିବେ, ବଟ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ OSSC current affairs ଯେଉଁ ଲେବୁଲ୍ର କରେଣ୍ଟ ଆଫେୟାର୍ସ ପଡ଼ୁଛି, ଯଦି ଆପଣ ଡେଲି କରେଣ୍ଟ ଆଫେୟାର୍ସ ଦେଖୁଛନ୍ତି, ଆପଣ ନିଜର ସମୟକୁ ବହୁତ ପରିମାଣରେ ୱେଷ୍ଟ କରୁଛନ୍ତି। ଓକେ, ତ ସବୁବେଳେ ଟ୍ରାଏ କରନ୍ତୁ ୱିକଲି କରେଣ୍ଟ ଆଫେୟାର୍ସ ଦେଖିବା ପାଇଁ, ୱିକଲି କରେଣ୍ଟ ଆଫେୟାର୍ସ। ଠିକ୍ ଅଛି? ଆଉ ଯଦି ଆପଣଙ୍କ ସବୁ ହେଇଯାଇଛି, ଆପଣ ଭାବୁଛନ୍ତି ଅନ୍ୟ ସବଜେକ୍ଟରେ ଆପଣ ପୁରା ଏକ୍ସପର୍ଟ ଅଛନ୍ତି, କେବଳ କରେଣ୍ଟ ଆଫେୟାର୍ସ ୱିକ୍ ଅଛନ୍ତି, ତାହେଲେ ଆପଣ daily, hourly and minutely current affairs ଦେଖିପାରନ୍ତି। ଓକେ, ଇଏ ହେଲା ସିମ୍ପଲ୍ ଆପଣ current affairs scenario. Current affairs ପଢ଼ିବା ଆପଣ ଏବେଠୁ ଷ୍ଟାର୍ଟ କରିଦେବେ। ଆସ୍ତେ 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 କରେଣ୍ଟ ଆଫେୟାର୍ସ ଆପଣ ନଭେମ୍ବରରୁ ଷ୍ଟାର୍ଟ କରନ୍ତୁ। November first week current affairs ଆପଣ ଷ୍ଟାର୍ଟ କରନ୍ତୁ। ସୋର୍ସ, ବହୁତ ସୋର୍ସ ଅଛି। ତ ମୁଁ ଆମ ଶକ୍ତି ସାର୍ଙ୍କ କରେଣ୍ଟ ଆଫେୟାର୍ସ ଆପଣ ଫଲୋ କରିପାରନ୍ତି। ଆମ ପ୍ଲାଟଫର୍ମରେ ସାର୍ ବହୁତ ଭଲ ପଢ଼ୁଛନ୍ତି, ତାଙ୍କ କରେଣ୍ଟ ଆଫେୟାର୍ସ ଫଲୋ କରିପାରନ୍ତି। ଯେଉଁଠି ବି ଆପଣଙ୍କୁ ଭଲ ଲାଗୁଛି, ଆପଣ ସେଠୁ ଫଲୋ କରିପାରନ୍ତି। ଓକେ, ସେମିତି କିଛି ନାହିଁ। ଆପଣଙ୍କ ଟାର୍ଗେଟ୍ ହେଲା ଏକ୍ଜାମ୍ରେ ଯେଉଁ କୋଶ୍ଚିନ୍ ଆସିବ, ଆପଣ ସଲ୍ଭ ହେଇପାରୁଥିବା ଦରକାର। ଯେଉଁ ମାଷ୍ଟରଠାରୁ ପଢ଼ିଲେ ବି ଚଳିବ, କିଛି ଅସୁବିଧା ନାହିଁ। ଓକେ, ଇଏ ହେଲା ସିମ୍ପଲ୍ ଜିନିଷ। ଆ ଛଡ଼ା ଯଦି ଆପଣଙ୍କର ଆଉ କିଛି ଡାଉଟ୍ ରହୁଛି, ମୋ ନମ୍ବର ନୋଟ୍ କରନ୍ତୁ, 8908212575। ଏଇ ନମ୍ବରରେ ସିମ୍ପଲ୍ ମୋତେ ମେସେଜ୍ କରିପାରିବେ। ଓକେ, 8908212575, ଏଇ ନମ୍ବରରେ ମୋତେ ମେସେଜ୍ କରିପାରିବେ। କିଛି ଷ୍ଟ୍ରାଟେଜି ଅନ୍ନେସେସରି ଜିନିଷ ମୁଁ ଏଇ ସେସନ୍ରେ କହିବାକୁ ଚାହୁଁନି, କେବଳ ଟୁ the point ମୁଁ ଏଠି ଆପଣଙ୍କ ସାଙ୍ଗେ ଡିସ୍କସନ୍ କରିବା ପାଇଁ ଚାହୁଁଛି। ଯଦି ଆପଣ ଏବେ ବି ଡିସାଇଡ଼୍ କରିପାରୁନାହାନ୍ତି କୋର୍ସ ପଢ଼ିବେ କେମିତି, ଯଦି କିଛି କୋର୍ସ ଦରକାର ଅଛି, ତାହେଲେ ଆମର ଧୁରନ୍ଧର ବ୍ୟାଚ୍ ଚାଲିଛି। କେବଳ ଟାର୍ଗେଟ୍ କରି କାହାକୁ ନା ଧୁରନ୍ଧର ବ୍ୟାଚ୍ ଚାଲିଛି, କେବଳ ଟାର୍ଗେଟ୍ କରି OSSC pre ଏକ୍ଜାମକୁ ଟାର୍ଗେଟ୍ କରି ଆମର ଧୁରନ୍ଧର ବ୍ୟାଚ୍ ଚାଲିଛି। ଠିକ୍ ଅଛି? ତ ଆପଣ ଏଇ 2-3 ଦିନ କ୍ଲାସ୍ ଷ୍ଟାର୍ଟ ହେଇଛି। ଯଦି ଆପଣ କେଉଁଠୁ ଡିସାଇଡ଼୍ କରିପାରୁନାହାନ୍ତି, ଆମର ପ୍ଲାଟଫର୍ମର ପଢ଼ାପଢ଼ି ଆପଣଙ୍କୁ ଭଲ ଲାଗୁଛି, ତ ଆଖି ବନ୍ଦ କରି ଜଏନ୍ ହୁଅନ୍ତୁ। ମୁଁ ଆପଣଙ୍କୁ ଆସ୍ୟୋର କରୁଛି, ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। କ'ଣ ଟିଚର୍ ମାନେ କ'ଣ ପଢ଼ୁଛନ୍ତି ସବୁ ଦେଖିଦିଅନ୍ତୁ, ଯଦି ବୁଝା ପଡ଼ୁଛି ତ ଏବେ ହିଁ ଜଏନ୍ କରନ୍ତୁ। କେମିତି ଜଏନ୍ କରିବେ? ଆପଣ ଟେକ୍ସଟ ବୁକ୍ ମାନେ ଓଡ଼ିଶା ଟେକ୍ସଟ ବୁକ୍ ଆପ୍ ଡାଉନଲୋଡ଼ କରି ଜଏନ୍ କରିପାରିବେ। ନହେଲେ ମୋତେ ଏଇ ନମ୍ବରରେ ଆପଣ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ଲିଙ୍କ୍ ପଠାଇଦେବି, ଆପଣ ସେଠୁ ଜଏନ୍ କରିପାରିବେ। ଠିକ୍ ଅଛି? ଅଦରୱାଇଜ୍ ଆପଣ ଟ୍ରାଏ କରନ୍ତୁ। ଏବେ ଆମର ଅଫର୍ ଚାଲିଛି, ନ୍ୟୁ ଇୟର୍ ଅଫର୍। ଏବେ ଆଉ ପ୍ରାଇସ୍ ଏଟା ନାହିଁ, ଏଟା ବହୁତ କମିଯାଇଛି। ଓକେ, ଏଟା ପାଖାପାଖି 899 ହେଇଯାଇଛି। ଆପଣ କୋଡ଼୍ ଯଦି ୟୁଜ୍ କରିବେ, କୋଡ଼୍, ଓକେ, କୋଡ଼୍ ମନେ ରଖିବେ, EZSS code use କରିବେ। କୋଡ଼୍ ମନେ ରଖିବେ କ'ଣ ନା EZSS code use କରିବେ। ଆଣ୍ଡ ମନେ ରଖନ୍ତୁ, ଏବେ ଆମର ଯେଉଁ ଅଫର୍ ଚାଲିଛି, ଏବେ ଯେଉଁ ସୁପର ପାସ୍ ଲାଇଭ୍ ଅଫର୍ ଚାଲିଛି, ଆପଣ ଦେଢ଼ ବର୍ଷ ପର୍ଯ୍ୟନ୍ତ ସବସ୍କ୍ରିପସନ୍ ପାଇପାରିବେ। କେବଳ ସିଙ୍ଗିଲ୍ ପାଖାପାଖି 899ରେ, ପାଖାପାଖି 800 ଟଙ୍କା ଭିତରେ ଆପଣ ଦେଢ଼ ବର୍ଷର ସବସ୍କ୍ରିପସନ୍ ପାଇପାରିବେ। ଦେଢ଼ ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଆଉ କୌଣସି ବ୍ୟାଚ୍ ପାଇଁ, ମୋକ୍ ଟେଷ୍ଟ ପାଇଁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପାଇଁ ଆଉ ଆପଣଙ୍କୁ ପଇସା ଦେବାକୁ ପଡ଼ିବ ନାହିଁ। ଆପଣ ସିମ୍ପଲ୍ କ'ଣ କରିପାରିବେ? ଦେଢ଼ ବର୍ଷ ପର୍ଯ୍ୟନ୍ତ ଫ୍ରି ହେଇକରି ପଢ଼ାପଢ଼ି କରିପାରିବେ। ଓକେ, ଯେମିତି ଆପଣଙ୍କର ଏବେ ଏଥର OSSC CGL ହେଲା, ତାପରେ ମେନ୍ ଆସିଯିବ, ତାପରେ RI prelim ଆଉ ମେନ୍ ଆସିଯିବ, ଫରେଷ୍ଟ ଗାର୍ଡ଼, ଫରେଷ୍ଟ ଅଫିସର ତାର ଆସିଯିବ। ତ ଆପଣଙ୍କୁ ଆଉ ଇଣ୍ଡିଭିଜୁଆଲ ବ୍ୟାଚେସ୍ ନେବାକୁ ପଡ଼ିବ ନାହିଁ। ଓକେ, ତ ଆପଣ କାମ କରିପାରିବେ, ଟେକ୍ସଟ ବୁକ୍ ଆପ୍ ଡାଉନଲୋଡ଼ କରିପାରିକି ସୁପର ପ୍ଲସ୍ ଲାଇଭ୍ର ସବସ୍କ୍ରିପସନ୍ ନେବେ ଆଣ୍ଡ EZSS code use କରିବେ। ଯଦି ଏତେ କାମ ପାରୁନାହାନ୍ତି, ସିମ୍ପଲ୍ ମୋତେ ଏଇ ନମ୍ବରରେ ମେସେଜ୍ କରିବେ, ମୁଁ ଆପଣଙ୍କୁ ଲିଙ୍କ୍ ପଠାଇଦେବି। ଏଠୁ ପଢ଼ନ୍ତୁ, ଯେଉଁଠୁ ପଢ଼ନ୍ତୁ, ଫ୍ରିରେ ପଢ଼ନ୍ତୁ, ବହିରୁ ପଢ଼ନ୍ତୁ, ଯେଉଁଠୁ ପଢ଼ନ୍ତୁ, କିନ୍ତୁ ପଢ଼ନ୍ତୁ ପ୍ରପର୍ ଫଣ୍ଡାମେଣ୍ଟାଲ ସହିତ, PYQ clear କରନ୍ତୁ, ତାହେଲେ ଆପଣ ଯାଇ ଏକ୍ଜାମ୍ କ୍ଲିୟର କରିପାରିବେ। ଏତିକି କ୍ଲିୟର କରିସାରିଲା ପରେ ଆପଣ କ'ଣ କରିବେ? ଆପଣଙ୍କ କାମ ହେଲା, ସବୁଠୁ ଦୁନିଆରେ ଇମ୍ପୋର୍ଟାଣ୍ଟ କାମ ହେଲା ଆପଣଙ୍କର ଏତିକି। ଯେତେ ପର୍ଯ୍ୟନ୍ତ କ୍ଲିୟର କରିନାହାନ୍ତି, ଆପଣ ମୋକ୍ ଦେବା ପାଇଁ ଅନଫିଟ୍। ତାପରେ ଆପଣ ଦେବେ ମୋକ୍ ଟେଷ୍ଟ। ସିଲାବସ୍ ସରିସାରିଲା ପରେ ଆପଣ କ'ଣ ଦେବେ? Mock test. ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ମୋକ୍ ଟେଷ୍ଟ। ମିନିମମ୍ ଏକ୍ଜାମକୁ ଗଲା ଆଗରୁ ଆପଣ ମିନିମମ୍ 10ଟା ମୋକ୍ ଟେଷ୍ଟ ଦେଇ ଯିବାକୁ ଚେଷ୍ଟା କରନ୍ତୁ। 10ଟା ମୋକ୍ ଟେଷ୍ଟ, ଓକେ, 10ଟା ମୋକ୍ ଟେଷ୍ଟ ଦେଇ ଯିବାକୁ ଚେଷ୍ଟା କରନ୍ତୁ। ଯେହେତୁ ଆପଣ ପ୍ରଥମ ଥର ପାଇଁ ଯାଉଛନ୍ତି ଏକ୍ଜାମକୁ, ତ ଆପଣଙ୍କ ନର୍ଭସନେସ୍ ରହିବ, ତାକୁ ଦୂର କରିବ କିଏ? Mock test. ଆପଣ ଯାହା ବି ପଢ଼ିଲେ, ଯାହା ବି ଟପିକ୍ ୱାଇଜ୍ ପ୍ରାକ୍ଟିସ୍ କଲେ, ଆପଣ ଏକ୍ଜାକ୍ଟ ଟାଇମ୍ ଫ୍ରେମ୍ରେ ତାକୁ ସଲ୍ଭ କରିପାରୁଛନ୍ତି କି ନାହିଁ, ସେଇଟା କିଏ ଦେଖେଇବ ନା ମୋକ୍ ଟେଷ୍ଟ ଦେଖେଇଦେବ। ଆପଣଙ୍କୁ ମିରର ଦେବ, ଭାଇ ତୁ କରିପାରୁନୁ, ତୋର ଆହୁରି ପ୍ରାକ୍ଟିସ୍ ଦରକାର। ତ ସେଇଠି ଆପଣ ଚେକମେଟ୍ ପାଇବେ। ଠିକ୍ ଅଛି? ତ ତାପରେ ଆପଣ ମୋକ୍ ଟେଷ୍ଟ ଦେବେ। ତ ପ୍ରଥମ ଆଗ ମାସେ ଦେଢ଼ ମାସ ଭିତରେ ଆପଣ ସିଲାବସ୍ ସାରିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ମୋକ୍ ଟେଷ୍ଟ ଉପରେ, ଆପଣଙ୍କ ସ୍ପିଡ଼ ଉପରେ ଆଉ ଅଧିକା କିଛି କହିବା ପାଇଁ ଚାହୁଁନି ଏବେ। ଆପଣ ଫାଷ୍ଟ ଆପଣ ସିଲାବସ୍ ସାରନ୍ତୁ। ଯେପର୍ଯ୍ୟନ୍ତ ସିଲାବସ୍ ସରିନି, ସେ ପର୍ଯ୍ୟନ୍ତ ଆପଣ ପୁରାପୁରି ଲାଗି ପଡ଼ନ୍ତୁ, କେତେ ଜଲ୍ଦି ସିଲାବସ୍ ସାରିବେ। ଠିକ୍ ଅଛି? ଆଣ୍ଡ ଆପଣ ଧର ମ୍ୟାଥ୍ ହେଇଗଲା କି ରିଜନିଂ ହେଇଗଲା, ଗୋଟେ ଫ୍ୟାକଲ୍ଟି ଉପରେ ଡିପେଣ୍ଡ କଲେ, କିନ୍ତୁ କମ୍ପ୍ୟୁଟର ହେଇଗଲା, କରେଣ୍ଟ ଆଫେୟାର୍ସ ହେଇଗଲା, ସେଗୁଡ଼ାକ ତ ଆପଣ ପଢ଼ି ହିଁ ପାରିବେ। ଠିକ୍ ଅଛି? ତ ଟ୍ରାଏ କରନ୍ତୁ ଯେତେ ଜଲ୍ଦି ସିଲାବସ୍ ସାରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। ଦେଖା ହେବା ନେକ୍ସଟ ସେସନ୍ରେ। Please take care.